ମାସ ମାସ ଧରି ପ୍ରାର୍ଥୀଙ୍କ ଉପରେ ଦଳ କରିଲା ସର୍ଭେ। ଟିକେଟ ନେବା ପାଇଁ ଆଶାୟୀଙ୍କ ସଂଖ୍ୟା ବଢି ବଢି ଗଲା 10,000କୁ। କର୍ମୀ ଭାବିଥିଲେ ଏଥର ଆସିବ ତାଙ୍କ ନାଁ, ଆଉ ପାଇବେ ସେମାନେ ଟିକେଟ। ହେଲେ ଘୋଷଣା ହେଲା ବେଳକୁ ମିଳୁଛି କେବଳ ପୁରୁଣା ପ୍ରାର୍ଥୀଙ୍କୁ ଟିକେଟ। ଯେଉଁଠି ପୁରୁଣା ଲୋକଙ୍କୁ ଦେଇ ହେଉନି, ସେଠି ମୁଣ୍ଡ ଟେକୁଛି ପରିବାରବାଦ। ଆଶାୟୀ ନିରାଶ ହେଲେ ସେଥିପାଇଁ ଦଳ ଛାଡ଼ିବାକୁ ଏବେ ବାଧ୍ୟ ହେଉଛନ୍ତି। ଯଦି ପୁରୁଣାଙ୍କୁ ରିପିଟ୍ କରିବାର ଥିଲା, ଏଭଳି ସର୍ଭେ ରିପୋର୍ଟ କଣ ପାଇଁ ବୋଲି ପ୍ରଶ୍ନ। ନିର୍ବାଚନମଣ୍ଡଳୀରେ ସର୍ଭେ ହେଲା, କର୍ମୀଙ୍କ ଆଶା ବଢିଲା। କାହା ସପକ୍ଷରେ ଅଛି ଜନମତ ଆଉ କିଏ ନିଜର ଲୋକପ୍ରିୟତା ହରାଇଛି, ସେ କଥା ସବୁ ରିପୋର୍ଟ ଆସିଲା। କର୍ମୀଙ୍କ ଆଶା ବଢିଲା, ଭାବିଲେ ସେମାନଙ୍କ ନାଁ କାଳେ ଆସିଥିବ ବୋଲି। ଏପରିକି ଆଶାୟୀଙ୍କ ସଂଖ୍ୟା ବଢି ବଢି ପହଞ୍ଚିଲା 10,000ରେ। ଏ କଥା ଦଳର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଟ୍ୱିଟ୍ କରି ଜଣାଇଲେ। ହେଲେ ନାଁ ଘୋଷଣା ହେଲା ବେଳକୁ ପୁରୁଣା ରିପିଟ୍ ହୋଇଗଲେ। ପ୍ରଥମ ତାଲିକାରେ ଘୋଷଣା ହୋଇଥିବା 72 ଜଣଙ୍କ ମଧ୍ୟରୁ ଅଧିକାଂଶ ଲୋକ ପୁରୁଣା ମୁହଁ। ଗତକାଲି ଘୋଷଣା ହେଲା 27 ବିଧାନସଭା ପ୍ରାର୍ଥୀଙ୍କ ନାଁ, ହେଲେ ସେଥିରୁ 7 ଜଣଙ୍କୁ ଦଳ ବଦଳାଇଛି। ଅଧିକାଂଶ ସ୍ଥାନରେ ଦଳ ସେଇ ପ୍ରାର୍ଥୀଙ୍କ ବଦଳରେ ତାଙ୍କ ପରିବାର ଲୋକଙ୍କୁ ଟିକେଟ ଦେଇଛି। ପ୍ରଥମ ଘୋଷଣାରେ ଏହା ଅଧିକ ଥିବାବେଳେ ଗତକାଲିର ଘୋଷଣାରେ ମଧ୍ୟ ଏହା ରିପିଟ୍ ହୋଇଛି। ଗତକାଲି ଘୋଷଣା ହୋଇଥିବା ଆସନ ମଧ୍ୟରୁ ଦୁଇଟି ନିର୍ବାଚନ ମଣ୍ଡଳୀ କଥା ବିଚାରକୁ ନିଆଯାଉ। ଏଇ ଯେମିତି ମାହାଙ୍ଗା ଡବଲ ମର୍ଡରରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଆସିବାରୁ ସେଠାରେ ଦଳ ତାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ପ୍ରାର୍ଥୀ କରିଛି। ମୋରଡ଼ାରୁ ଦଳ ରାଜକିଶୋର ଦାସଙ୍କ ଟିକେଟ କାଟି ତାଙ୍କ ସ୍ତ୍ରୀ ପ୍ରୀତିନନ୍ଦା କାନୁନଗୋଙ୍କୁ ଟିକେଟ ଦେଇଛି। ଦଳର ଏଭଳି ନୀତି ଯୋଗୁଁ ନିରାଶ ହେଉଛନ୍ତି ବର୍ଷ ବର୍ଷ ଧରି ଆଶା ରଖିଥିବା କର୍ମୀମାନେ, ବାଧ୍ୟ ହେଉଛନ୍ତି ଦଳ ଛାଡ଼ିବାକୁ। ସେ ଜଗତସିଂହପୁର ହେଉ ଅବା ବ୍ରହ୍ମପୁର, ଚାରିଆଡ଼େ ଏବେ ବିଜେଡିର ଦଳ ଛଡ଼ା ପର୍ବ ଆରମ୍ଭ ହୋଇଛି।
ଟିକେଟ ଆମ ପାଇଁ ବଡ଼ କଥା ନଥିଲା ଆଜ୍ଞା। ଉଦ୍ଦେଶ୍ୟ ଥିଲା ଏ ଦଳ ପାଇଁ, ଏ ଅଞ୍ଚଳ ପାଇଁ, ଏ ଦଳରେ ରହି କିଏ କାମ କରୁଛି, କିଏ ସେବା ଯୋଗାଇ ଦେଉଛି। ଆଜି ସେଇ ନିଷ୍ପତ୍ତି ବିରୁଦ୍ଧରେ ଆଜି ହଜାର ହଜାର ଲୋକ ଆଜି ରାସ୍ତାକୁ ଓହ୍ଲେଇ ଆସିଛନ୍ତି ଏବଂ ନିର୍ଣ୍ଣୟ ନେଇଛନ୍ତି, ଯେଉଁ ଦଳରେ ନୀତି ଆଦର୍ଶ ନାହିଁ, ଯେଉଁ ଦଳରେ କଠିନ ପରିଶ୍ରମ, ଯେଉଁ ମଞ୍ଚରେ ଠିଆ ହେଇକି ଯେଉଁ ବାବୁମାନେ କହୁଛନ୍ତି ସେ କଠିନ ପରିଶ୍ରମ ସେଇ ମଞ୍ଚରେ ମାଇକରେ ସୀମିତ ଅଛି, ଯାହାକୁ କଠିନ ପରିଶ୍ରମ ଯେଉଁମାନେ କରୁଛନ୍ତି ତାଙ୍କ ପ୍ରତି ସମ୍ମାନ ନାହିଁ। ତେଣୁ ସେ ଦଳରେ ଆଉ ରହିବାର ଆବଶ୍ୟକତା ନାହିଁ ଏବଂ ଏ ଅଞ୍ଚଳର ସ୍ୱାର୍ଥ ପାଇଁ ଜଗତସିଂହପୁର ସିଂହ ମାଟି, ଏଠି ସିଂହମାନେ ମନ ସିଂହର ବଳ ନେଇକରି ଏଠି ଲୋକମାନେ ଅଛନ୍ତି। ତାଙ୍କୁ ଯଦି ଆପଣମାନେ ବୋକା ବନେଇବାକୁ ଚାହିଁବେ, ବାରମ୍ବାର ବୋକା ବନେଇବାକୁ ଚାହିଁବେ, ଆଉ ଆପଣ ସେଥିରେ ପାରିବେ ନାହିଁ। ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି। ଆଜି ସମସ୍ତେ ବିଜୁ ଜନତା ଦଳକୁ ପରିତ୍ୟାଗ କରୁଛନ୍ତି। ଆସନ୍ତାକାଲି ଆମେ ସମସ୍ତେ ଜଗତସିଂହପୁରରୁ ଆସନ୍ତାକାଲି ଯାଇ ପାର୍ଟି ଅଫିସରେ 10ଟା ବେଳେ ସାମିଲ ହେବୁ।
ବ୍ରହ୍ମପୁର ସହରରେ ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ଲୋକ ଆମେ ଘରେ ଘରେ ବୁଲିକିରି ବିଜୁବାବୁଙ୍କ ଆଦର୍ଶ ଉନ୍ନତି ହେବ, ପ୍ରଗତି ହେବ, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା, ଓଡ଼ିଶା, ଏ ଆଶାରେ ଆମେ ଯେଉଁ କାମ କରୁଥିଲୁ। ଆଜି ମୁଁ ବିଜୁ ଜନତା ଦଳରୁ ପ୍ରାଥମିକ ସଭ୍ୟରୁ ମୁଁ ଇସ୍ତଫା ଦେଇଛି। ତାର କାରଣ ହେଉଛି ଆଜି ବିଜୁ ଜନତା ଦଳରେ ଗଣତନ୍ତ୍ର ଭଳିଆ ଜିନିଷ ନାହିଁ। ବିଜୁ ଜନତା ଦଳ ଏହି ପ୍ରକାର ଗୋଟେ ଶାସନ ହେଇଛି, ସେ ଶାସନ ଭିତରେ କର୍ମୀମାନଙ୍କର, ଜନତାଙ୍କର ହିତ ପାଇଁ ଏଇଟା ବିଜୁ ଜନତା ଦଳର ଆଜି କାର୍ଯ୍ୟକ୍ରମ ହେଇପାରୁନାହିଁ। ଆପଣମାନେ ମୋ ପଛରେ ବି ଜନତାଙ୍କର, ଆପଣମାନେ ସବୁ ସାମ୍ବାଦିକ ଭାଇମାନେ ସବୁ ଯାକ ଜାଣୁଛନ୍ତି, ଯେଉଁ କର୍ମୀ ଦଳରେ ନଥିବ, ଯଦି କର୍ମୀ ଠିକ୍ ଭାବରେ କାମ କରିପାରିବନି ଏକ ଆଦର୍ଶରେ, ଆମେ କେଉଁ ହିସାବରେ ବିଜୁ ଜନତା ଦଳରେ ରହିକିରି ଲୋକଙ୍କର ସେବା କରିବା?
ସେପଟେ ବିଜେଡି କାହିଁକି ଏଭଳି ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିବାକୁ ବାଧ୍ୟ ହେଉଛି? ଦଳ କାହିଁକି ନୂଆ ଲୋକଙ୍କୁ ଆଣିପାରୁନି? ଦଳ ଯଦି ଆଗାମୀ 100 ବର୍ଷ ପାଇଁ ସ୍ୱପ୍ନ ଦେଖୁଛି, ତେବେ ନୂଆ ନେତା ସୃଷ୍ଟି କରିବାରେ ଅସୁବିଧା କଣ ହେଉଛି? ଅପରପକ୍ଷରେ ବିଜେପି ଏବଂ କଂଗ୍ରେସ ଅନେକ ପ୍ରକାରର ଏକ୍ସପେରିମେଣ୍ଟ ଚଳାଇଥିବା ବେଳେ ବିଜେଡି କାହିଁକି ବୋଲ୍ଡ ଷ୍ଟେପ୍ ନେଇପାରୁନି, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଦଳ କିଛି ଭୟ କରୁଛି କି? ଯଦି ସବୁ ପୁରୁଣା ଲୋକଙ୍କ ଟିକେଟ କାଟି ନୂଆ ଲୋକଙ୍କୁ ଦେଇଦେବ, ତେବେ ବଡ଼ ବିଦ୍ରୋହ ହେବ ଆଉ ଏହାକୁ ଆଦୌ ବିଜେଡି କଣ୍ଟ୍ରୋଲ କରିପାରିବନି ବୋଲି।
ଯେଉଁ ବ୍ୟବସ୍ଥାରେ ଦଳ ଅଛି, ସେଥିରେ ଗୋଟେ ବିଦ୍ରୋହ ରଚିବା ପାଇଁ ସୁଯୋଗ ଦେଲେ ନାହିଁ। ଆଉ ସେମାନେ ଭଲ ଭାବରେ ଜାଣିଥିଲେ, ଯେଉଁମାନେ ଏଷ୍ଟାବ୍ଲିଶ ଲିଡର, ଅର୍ଥାତ୍ ଯେଉଁମାନେ ଦୁଇଥର, ତିନିଥର, ଚାରିଥର ଜିତିଗଲେଣି, ସେମାନେ ନିଜ ଅଞ୍ଚଳରେ ଯେଉଁ ବ୍ୟବସ୍ଥା କରିଛନ୍ତି, ରିସୋର୍ସ ବି ଅଛି, ସେମାନଙ୍କ ଭିତରୁ କେହି ବିଦ୍ରୋହ କଲେ ଦଳ ପାଇଁ କ୍ଷତିକାରକ ହେବ। ଆପଣ ଦେଖନ୍ତୁ, କିଛି ଲୋକ ଦଳ କାଟୁଛନ୍ତି। କେଉଁମାନଙ୍କୁ କାଟୁଛନ୍ତି? ଯେଉଁମାନେ ଥରେ ଦୁଇଥର ଜିତିଛନ୍ତି। ଯେଉଁମାନେ ତିନିଥର, ଚାରିଥର, ପାଞ୍ଚଥର ଜିତିଛନ୍ତି, ତାଙ୍କୁ ଟିକେଟ୍ କାଟିବାକୁ ତାଙ୍କର ସାହସ ନାହିଁ। କିନ୍ତୁ ଅସଲ କଥା ହେଉଛି, ଏମାନେ ଯେଉଁ ମନସ୍ଥରେ ଭାବୁଥିଲେ ଏଥର କରିବେ ବୋଲି, କାରଣ ଦଳ ଗୋଟେ ଟ୍ରାଞ୍ଜିସନ୍ ଭିତରେ ଅଛି, ନୂଆ ନେତୃତ୍ୱକୁ ଆସିବ, କ'ଣ ଆସିବ ଗୋଟେ ଭାବୁଥିଲେ, କିନ୍ତୁ ସେଇଟା କୌଣସି ନା କୌଣସି ସେମାନେ ରୋକିଗଲେ, ଏଇ ସକାଶେ ରୋକିଗଲେ ଯେ ମେଣ୍ଟ କଥାବାର୍ତ୍ତାଟା କ୍ଲିକ୍ କଲା ନାହିଁ। ତେଣୁ ସେମାନେ ବହୁତ କସସଲି ଯାଉଛନ୍ତି। ଆପଣ ଦେଖିବେ ବିଦ୍ରୋହ, ଆଜି ବି ତ ବିଦ୍ରୋହ ହେଇଛି। କିଏ କରୁଛନ୍ତି? ଯେଉଁମାନେ ବଡ଼ ଧରଣର ଦଳର ପରିବର୍ତ୍ତନ ସଙ୍କଟ କରିପାରିବେ ନାହିଁ, ଯାହା ପଛରେ 5000, 3000 କର୍ମୀ ଅଛନ୍ତି, ତାଙ୍କୁ ଅସନ୍ତୁଷ୍ଟ କରିବାକୁ ସାହସ କରୁନାହାନ୍ତି।
ବିଜେପି 112ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡି କେବଳ 99ଟି ପ୍ରାର୍ଥୀ ଘୋଷଣା କରିଛି। ଆଉ ସବୁଠାରୁ ପଛରେ ରହିଛି କଂଗ୍ରେସ। ବିଜେଡି ବିଜେପିକୁ ପ୍ରାର୍ଥୀ ଘୋଷଣା ନେଇ ଅଙ୍ଗୁଳି ଉଠାଉଥିବା ବେଳେ ନିଜେ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କରିପାରିନି। Bureau report, Odisha reporter.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।